ବାରିପଦାର ପ୍ରସିଦ୍ଧ ହଳଦିଆ ଡ୍ୟାମରେ ଦେଖିବାକୁ ମିଳିଛି ଭୟଙ୍କର ଅବ୍ୟବସ୍ଥା। ଡ୍ୟାମର ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରଶାସନର ନାକତଳେ କିଛି ଅସାମାଜିକ ବ୍ୟକ୍ତି ସାଧା କାଗଜ ଧରାଇ ପଇସା ଆଦାୟ କରୁଥିବା ବେଳେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ହଳଦିଆ ଡ୍ୟାମ୍ ଏକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଜଣାଶୁଣା। କିନ୍ତୁ ଏବେ ଏହି ସ୍ଥାନଟି ଅବ୍ୟବସ୍ଥାର ଚିତ୍ର ପାଲଟିଛି। ସୂଚନା ମୁତାବକ, ଡ୍ୟାମର ଅନେକ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ଯାହା ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏକ ବଡ଼ ବିପଦ। ଏହା ସତ୍ତ୍ୱେ ଡ୍ୟାମକୁ ପର୍ଯ୍ୟଟକଙ୍କ ପାଇଁ ଖୋଲା ରଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ପର୍ଯ୍ୟଟକଙ୍କଠାରୁ ପାର୍କିଂ କିମ୍ବା ପ୍ରବେଶ ନାଁରେ ବେଆଇନ ଭାବେ ଅର୍ଥ ଆଦାୟ କରାଯାଉଛି। କୌଣସି ସରକାର ରସିଦ ବଦଳରେ ସାଧା କାଗଜରେ ଟଙ୍କା ଲେଖି ଲୋକଙ୍କୁ ଲୁଟ୍ କରାଯାଉଛି। ପର୍ଯ୍ୟଟକମାନେ ହନ୍ତସନ୍ତ ହେଉଥିବା ବେଳେ ପାନୀୟ ଜଳ କିମ୍ବା ଶୌଚାଳୟ ଭଳି ସର୍ବନିମ୍ନ ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ନାହିଁ। ପ୍ରଶାସନ ସବୁ ଜାଣିଶୁଣି ନୀରବ ରହିବାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। କେଉଁ ଆଧାରରେ ପର୍ଯ୍ୟଟକଙ୍କୁ ସାଧା କାଗଜ ଦିଆଯାଇ ଲୁଟ୍ କରାଯାଉଛି ଏବଂ ଏହି ଅର୍ଥ କାହା ପକେଟକୁ ଯାଉଛି, ତାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।